ପାଇକମାଲକୁ ଏନ୍ଏସିରୁ ବାଦ୍ ଦିଆଗଲା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଲ ବ୍ଲକକୁ ଏନ.ଏ.ସି ଘୋଷଣା କରାଯାଇଥିବା ବେଳେ ପୁଣି ବର୍ତ୍ତମାନ ବାଦ୍ ପଡ଼ିଯାଇଛି। ଘୋଷଣା ପରେ ମଧ୍ୟ ଏପରି ହେବାର ଭିତର ରହସ୍ୟ ଜାଣିବାକୁ ନେଇ ଅଞ୍ଚଳବାସୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ଅଧ୍ୟକ୍ଷତାରେ ଏକ ସ୍ମାରକପତ୍ର ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଥିଲେ। ଏହି ଆନ୍ଦୋଳନ ଶୀର୍ଷରେ ବର୍ଷା ସିଂ ବରିହାଙ୍କ ସହିତ ଅଞ୍ଚଳର ଚାଷୀ ସଭାପତି, ସମ୍ପାଦକ ଇତ୍ୟାଦି ବିଜୟ କୁମାର ସ୍ୱାଇଁ ଓ ଗିରୀଶ ଡନସନା ମୁଖ୍ୟାଂଶରେ ଆନ୍ଦୋଳନରେ ଯୋଗଦେଇ ପାଇକମାଲକୁ ଏନ.ଏ.ସି ଘୋଷଣା ଦାବିରେ ସ୍ୱର ଉତ୍ତୋଳନ କରିଛନ୍ତି। କାରଣ ସରକାର ନିଜେ ଘୋଷଣା କରି ବାଦ୍ ଦେବାକୁ ଅଞ୍ଚଳବାସୀ ଏକ ରହସ୍ୟ ଓ ପ୍ରତାରଣା ଭାବି ଆନ୍ଦୋଳନକୁ ଆହୁରି କଡ଼ାକଡ଼ି କରାଯିବାର ନିଷ୍ପତ୍ତି ନେଇଛନ୍ତି। ଯଦି ଘୋଷଣା ଏକ ପ୍ରତାରଣା, ତେବେ ଭବିଷ୍ୟତରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ ବୋଲି ବିଧାୟକ ବର୍ଷା ସିଂ ବରିହା ଡବଲ ଇଞ୍ଜିନ ସରକାରଙ୍କୁ ରୋକଠୋକ ଭାଷଣରେ କହିଛନ୍ତି।
ଆଜି ଆମେ ପାଇକମାଲକେ ଏନ.ଏ.ସିର ମାନ୍ୟତା ମିଲୁ, ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା ଏନ.ଏ.ସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ସରକାର ଜାଣି ବୁଝିକିନା ଆମର୍ ପାଇକମାଲକେ ଏନ.ଏ.ସି ମାନ୍ୟତା ନେ ଦେଇ। ଆଉ ପୂର୍ବ ସରକାରରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଟା ପାଇକମାଲକେ ଏନ.ଏ.ସି ଘୋଷଣା କରିଥିଲେ। ହେଲେ ଏଇ ସରକାରରେ ଆଜି ଟିକେ ବାଦ ଦିଆଯାଇଛେ। ମୁଇଁ ବି ନାଇଁ ଜାନି ଜାଗାରେ କାଁ ଏଇ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ। ଯଦି ଏନ.ଏ.ସି ହେବା, ନିଶ୍ଚିତ ଭାବରେ ଏଇ ଜାଗାର ଲୋକମାନଙ୍କର ଆର୍ଥିକ ବି ଉନ୍ନତି ହେବା, ସମସ୍ତେ ଦୁଇ ପଇସା ରୋଜଗାର ବି କରିପାରିବେ, ଆମର ଅଞ୍ଚଳର ଉନ୍ନତି ହେବା, ଇଭିନ୍ ଆମର ନରସିଂହନାଥ ଗୋଟେ ତୀର୍ଥକ୍ଷେତ୍ର ଅଛି, ତାର ବି ଉନ୍ନତି ହେଇପାରବା। ତ ଏ ସରକାର କେଁ ହେଲା ଯେ ପାଇକମାଲକେ ଏନ.ଏ.ସି ମାନ୍ୟତା ନାଇଁ ଦେଇ, ହେତାକେ ଆମେ ବିରୋଧ କରୁଛୁ ଆଉ ଆଜି ଏ ଜାଗାରେ ଗଣଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଏଇଟା ଦେଖା ଦଉଛେ କି ସାଂସଦ ବି ନାଇଁ ଚାହେବାର୍, ମେ ବି ସାୟଦ ସେ ପାଇକମାଲରେ ହାରିଛନ୍ କହିକିନା ନାଇଁ ଚାହେବାର୍ ଏଇ ଜିନିଷଟା କି ପାଇକମାଲର ଉନ୍ନତି ହଉ କହିକିନା। ପାଇକମାଲବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍, ପାଇକମାଲବାସୀ ତାଙ୍କୁ ଭୋଟ ନାଇଁ ଦେଇ କହିକିନା ଏବେ ତାଙ୍କୁ ବୋଧେ ସାୟଦ ବାଧୁଛେ କହିକିନା ଆଜି ସେ ପାଇକମାଲ ଏନ.ଏ.ସି ହଉ ବୋଲି ନାଇଁ ଚାହେବାର୍। କେନ୍ କି ଆପଣମାନେ ଦେଖୁଥିବେ ସବୁ ଜାଗାରେ ବନ୍ଦ ଅଛେ ଦୁକାନ ବଜାର, ସମସ୍ତେ ସପୋର୍ଟ କରିଛନ୍, ଖାଲି ତାଙ୍କର ଏକା ଗୋଟେ କମ୍ପ୍ଲେକ୍ସ ଅଛେ ଯେନ୍ଟା ଖୋଲା ଅଛେ। ତ ଇ ଜାଗାରେ ଆପଣ ନିଜେ ଭାବି ପାରୁଥିବେ କେତେ ସେମାନେ ବାଜ ବିଚାର କରୁଛନ୍। ଯଦି ସେମାନଙ୍କର ସମର୍ଥନ ଥିତା ଆମର ପାଇକମାଲ ଏନ.ଏ.ସି ପ୍ରତି ୟା ପାଇକମାଲ ଏନ.ଏ.ସି ହଉ କହିକିନା, ସେମାନେ ଆମକେ ସମର୍ଥନ ଦେଇଥିତେ ଆଉ ଆମର ସର୍ବାଙ୍ଗୀନ ଉନ୍ନତି ଲାଗି ଆମର ସାଙ୍ଗେ ଠିଆ ହେଇଥିତେ। ଏଇଟା ଖାଲି ଆମର ଏକଲାର ସ୍ୱାର୍ଥ ନାଇଁ ସେ, ବିଜୁ ଜନତା ଦଳ ସ୍ୱାର୍ଥ ନାଇଁ ସେ, ଏଇଟା ସବୁ ଆମର ସମଗ୍ର ପାଇକମାଲବାସୀଙ୍କର ସ୍ୱାର୍ଥ ଲାଗି ଆମେ ଏଇ ଜାଗାରେ ଲଢ଼ୁଛୁ ଆଉ ଆଗକେ ବି ଲଢ଼ମୁ। ଆଉ ଏଇ ଜାଗାରେ ଏତ୍କି ବି କହମି, ଯଦି ପାଇକମାଲକେ ଏନ.ଏ.ସି ମାନ୍ୟତା ନାଇଁ ମିଲେ, ଏଇଟା ପହଲା ଗୋଟେ ଆନ୍ଦୋଳନ ହେଇଛେ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆନ୍ଦୋଳନ ହେବା ଆଉ ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆଗକେ ବି ଆହୁରି ବଡ଼ ଆନ୍ଦୋଳନ କର୍ମୁ।
ମୋର୍ ନାଁ ଗିରୀଶ କୁମାର ଡନସନା। ଆଜି ଯେନ୍ ଡାକରା ଦିଆହେଇଛେ, ଏଇଟା ପୂର୍ବ ସରକାର ଥିଲା, ଇତାର ଆଗରୁ ନବୀନ ପଟ୍ଟନାୟକର ସରକାର ଥିଲା। ସେତେବେଲେ ଆମର ବିଧାୟକ ବର୍ଷା ସିଂ ବରିହାଙ୍କ ଅନୁରୋଧକେ ରକ୍ଷା କଲେ, ଅଞ୍ଚଳର ଲୋକବାସୀ, ଅଞ୍ଚଳ ଲୋକଙ୍କର କଥାକେ ରକ୍ଷା କଲେ ଏବଂ ପାଇକମାଲକେ ଏନ.ଏ.ସି ଘୋଷଣା କରିଥିଲେ। କିନ୍ତୁ ଇହାଦର ସରକାର ମାନେ ସେ ଏନ.ଏ.ସି ଘୋଷଣାକେ ବାଦ ଦେଇଛନ୍। ପାଇକମାଲନ ଏନ.ଏ.ସି ଘୋଷଣାକେ ବାଦ ଦେବାର ଯୋଗୁଁ ଆଜ ତାମାନେ ପ୍ରତିକ୍ରିୟା ହେଉଛି ଅଞ୍ଚଳରେ, ଗାଁ ଗାଁରେ ପ୍ରତିକ୍ରିୟା ହେଉଛି। ଆଉ ସେ ପ୍ରତିକ୍ରିୟାର ସ୍ୱରୂପ ଆଜି ଆନ୍ଦୋଳନରେ ଆମେ ପାଇକମାଲ ଛକରେ ଠିଆ ହେଇଛୁ। ଦିନରେ ଆମେ ଆନ୍ଦୋଳନ ଏକମାତ୍ର ରାସ୍ତା ହେ, ଯେହେତୁ ଗଣତନ୍ତ୍ର ଦେଶ ହେ। ଆଉ ଆମେ ଦାବି କରୁଛୁ ଏଇ ସରକାରକେ ଯେ ଏନ.ଏ.ସି ଘୋଷଣା ପୂର୍ବ ସରକାର କରିଥିଲା, ଆମର ଏନ.ଏ.ସି ପାଇକମାଲକେ ଏନ.ଏ.ସି ଘୋଷଣା କରୁନ୍, ଏଇଟା ଆମର ଦାବି ହେ। ଯଦି ନେଇ ହେବା ବେଲେ ଆମେ ଦୁର୍ବାର ଆନ୍ଦୋଳନ କରମୁ।
ମୁଁ ବିଜୟ କୁମାର ସ୍ୱାଇଁ, ବ୍ୟାଙ୍କର ଡାଇରେକ୍ଟର ଅଛି। ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ସମୟରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପାଇକମାଲକୁ ଏନ.ଏ.ସି। ଆମ ବରଗଡ଼ ଜିଲ୍ଲାରେ ଦୁଇଟା, ସୋହେଲା ଓ ପାଇକମାଲ। କିନ୍ତୁ ଏବର ସରକାର, ମୋହନ ସରକାର ସୋହେଲାକୁ ଏନ.ଏ.ସି ଡିକ୍ଲେୟାର କଲା, କିନ୍ତୁ ପାଇକମାଲକୁ ଆମର କ'ଣ ଯୋଗ୍ୟତା ନାହିଁ ଯେ ଆମକୁ ଅଣଦେଖା କଲେ। ଆମକୁ ଯେଉଁ ଏଇ ସରକାର ଅଣଦେଖା କରିଛି, ତାର ବିରୁଦ୍ଧରେ ଆମେ ଏଇଟା ଜନମତ ଏଠି ବାହାରିଛି। ଆଉ ପ୍ରଥମେ ମୁଁ ଆମର ପାଇକମାଲ ଗ୍ରାମବାସୀ, ପାଇକମାଲର ପ୍ରତ୍ୟେକ ଭୋଟର ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ବନ୍ଦର ସଫଳତା କରିଛନ୍ତି। ଆଉ ଆମର ଏ ପାଇକମାଲର ଗ୍ରାମବାସୀ ହିଁ ଆମର ବିଧାୟିକା ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ଜିତେଇଥିଲେ, ଆଉ ସେମାନେ ସବୁବେଳେ ବିଧାୟିକାଙ୍କ ପଛଆଡ଼େ ଠିଆ ହେଇଛନ୍ତି ଆଉ ସବୁବେଳେ ସମର୍ଥନ କରିବେ। ଇଞ୍ଜିନ୍ ସରକାର, ଡବଲ ଡବଲ ରେଲ୍ ଲାଇନ୍ ନାଇଁ ନ, ଡବଲ ଇଞ୍ଜିନ୍।
ରେଲ୍ ଲାଇନ୍ କର୍ମୁ ବୋଲୁଛନ୍, ସେ ରେଲ୍ ଲାଇନ୍ର କେବେ ହେବା କିଛି ଠିକ୍ ନାଇଁନ। ଆମେ ସବୁବେଳେ ଫେଲ୍ ହନ୍, ଲୋକଙ୍କୁ ଭୁଆଁ ବୁଲାବାର ଲାଗି ମାନେ ସରକାର ବନିଛନ୍। ମୋହନ ସରକାରକେ ପଚରଉଛେଁ, ପାଇକମାଲର କେନ୍ ଯୋଗ୍ୟତା ନାଇଁନ ଯେ ଏନ.ଏ.ସି ଘୋଷଣା ବନ୍ଦ କଲେ? ଯେହେତୁ ହେଇ ସରକାର ଚିଠି ଅଛେ, ତାଙ୍କର ସରକାର ଘୋଷଣା କରିଥିଲା, ଗୋଟେ ସରକାର ପାଇକମାଲକେ ଏନ.ଏ.ସି ଘୋଷଣା କରିଥିଲା। କେନ୍ ଅଯୋଗ୍ୟ ଆମର ସେ ପାରାଫର୍ମନା ଦେଖ କି କାଏଁ ଥିଲେ ଆମେ ପାଇକମାଲ ଘୋଷଣା ନାଇଁ ହଉ। ଆମର ଦାବି ଅଛେ, ହକ୍ ଅଛେ। ଆମର ଏନ.ଏ.ସି ଦାବି ନାଇଁ ଦେବାର ତ ଆମେ ରାସ୍ତାରେ ଲଢ଼େଇ କରମୁ।
ବରଗଡ଼ରୁ ଗୌରବଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।